ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାं ସାରମେକଂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁଂ ନମାମି, ବ୍ରହ୍ମଦାରୁଂ ସ୍ମରାମି। କାଳିଆ ସାଆନ୍ତଙ୍କର ଅଭୟ ଚରଣାର ବିନ୍ଦରେ ଅଧମ ବିଭୁଦତ୍ତ ଭିକାଚନର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ଅଗଣିତ ଶ୍ରୋତାଙ୍କୁ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। କାରଣ ଆମେ ଭଗବାନଙ୍କର କଥା କୀର୍ତ୍ତନକୁ ଶ୍ରବଣ କରିବା। ମହାତ୍ମା ତୁଳସୀ କହିଲେ, ଜିନ ହରିକଥା ଶୁନେ ନେଇ କାନା, ଶ୍ରବଣ ରନ୍ଧ୍ର ଏହି ଭବନ ସମାନା। ତେଣୁ ମଣିଷ ଶରୀର ଦିବ୍ୟ ଶରୀର ପାଇଲା ପରେ ଭଗବାନଙ୍କ ଗୁଣ କୀର୍ତ୍ତନକୁ ଯିଏ ଶ୍ରବଣ ନ କଲା, ସେ କାନ କାନ ନୁହଁ। କାରଣ ଦିବ୍ୟ ଶରୀର ଭିତରେ କାନକୁ ପ୍ରଭୁ ଦେଇଛନ୍ତି ତାଙ୍କର ଗୁଣ କୀର୍ତ୍ତନ ଶ୍ରବଣ କରିବା ପାଇଁ, ଏବଂ ଦୁନିଆରେ ବଞ୍ଚିବାର ଯେଉଁ ସ୍ୱାଧିକାର ଅଧିକାର ଆମେ ପାଇଛେ, ତା ଭିତରେ କାନର ଭୂମିକା ବହୁତ ଅଛି। କିନ୍ତୁ ଦିବ୍ୟ କଥାକୁ ଯଦି ଆମେ ଶ୍ରବଣ ନ କରିବା, ଯିଏ ଦେଇଛନ୍ତି ଯଦି ତାଙ୍କ କଥା ଟିକେ ଚିନ୍ତା ନ କରିବା, ତେଣୁ ଆମେ ନିଶ୍ଚିତ ଭଗବାନଙ୍କ ପାଖରେ ଦୋଷୀ ହେଇଯିବା। ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, କାରଣ ଆପଣମାନେ ଭଗବାନଙ୍କର ଗୁଣକୀର୍ତ୍ତନ ଶ୍ରବଣ କରୁଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଓଡ଼ିଆ ପ୍ରାଣର ପ୍ରାଣେଶ୍ୱରଙ୍କୁ ଆପଣ ସମର୍ପିତ ଭକ୍ତ ଭାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପୁନର୍ବାର ପ୍ରଣାମ ଜଣାଉଛି। ଆଜି ଜଗନ୍ନାଥଙ୍କର ଏଇ ଗୋଟେ ଅପୂର୍ବ ଲୀଳା, ପଣସିଖିଆ ପ୍ରସଙ୍ଗ। ଭକ୍ତ ବଳରାମ ଦାସ ଏବଂ ଜଗନ୍ନାଥଙ୍କର, ତାଙ୍କ ପ୍ରଭୁଙ୍କର ଏତେ ଭଲ ପାଇବା ବଳରାମ ଦାସଙ୍କ ପ୍ରତି, କହିଲେ କେହି ବିଶ୍ୱାସ କରିବେନି, ଏମିତି ତାଙ୍କର ଭଲ ପାଇବା। ଭଗବାନ ଜଗନ୍ନାଥ ହଟ ହୁଅନ୍ତି, ତାଙ୍କୁ ହଇରାଣରେ ପକାନ୍ତି, କିନ୍ତୁ ଭଲ ପାଆନ୍ତି। ଯେତେବେଳେ ପଣସ ଖାଇବା ପାଇଁ ପ୍ରଭୁଙ୍କର ମନ ହେଇଛି, ଆମର ପ୍ରଭୁଙ୍କର ଯେଉଁ ଉଦ୍ୟାନ କୋଇଲି ବୈକୁଣ୍ଠ, ସେଥିରେ ବହୁତ ପଣସ ଗଛ ସେତେବେଳେ ଥାଏ ଏବଂ ପଣସ ପାଚିକିରି ପ୍ରାୟ ପାଚିଲା ମଧ୍ୟ ହେଇକିରି ଗଛରେ ମଧ୍ୟ କିଛି ଓହଳିଥାଏ। ତେଣୁ ଭଗବାନଙ୍କର ଜଗନ୍ନାଥଙ୍କର ପଣସ ଖାଇବାକୁ ଇଚ୍ଛା ହେଲା। ଯେତେବେଳେ ପଣସ ଖାଇବାକୁ ଇଚ୍ଛା ହେଲା, ବଳରାମ ଦାସ ଶୋଇଛନ୍ତି ଯାଇକି ସିଂହଦ୍ୱାର ପାଖରେ, ଡାକିଲେ ବଳରାମ, ବଳରାମ, ବଳରାମ। ତେଣୁ ଯେତେବେଳେ ଡାକିଛନ୍ତି, ବଳରାମ ଦାସ ଆଖି ଖୋଲିକି ଚାହିଁଲେ ପ୍ରଭୁ। କହିଲେ, ପ୍ରଭୁ ଆପଣ ଯେ ସେ ଯେଉଁ ମହା ପ୍ରଭୁଙ୍କର ଯେଉଁ ମହାକୃପା ଭକ୍ତ ଉପରେ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ଅନାଥ ନାଥ ଭାବଗ୍ରାହୀ, ଭକ୍ତର ଭାବରେ ଆଗ୍ରହୀ, ଭେଇବା ପାଇଁ ଏକ ନାଟ ମନରେ କରିଲ ପ୍ରକଟ, ପଣସ ଖାଇବାରେ ମନ ଡାକିଲେ ବଳରାମ ଶୁଣ, ନିଦ୍ରାରେ ଦାସ ଥିଲା ଶୋଇ, ନିଦରୁ ତାହାକୁ ଉଠାଇ ବୋଇଲ ଚାଲ ବଗିଚାକୁ, ମନ ପଣସ ଖାଇବାକୁ, ପାଚିଛି ଦେଖ ବୃକ୍ଷେ ଥାଇ, ହାତେ ଯେ ମୋର ପାଉନାହିଁ। ତେଣୁ ଯେତେବେଳେ ଭଗବାନ ଡାକୁଛନ୍ତି, ଜଗନ୍ନାଥ ଡାକୁଛନ୍ତି, ବଳରାମ ଦାସ ପ୍ରଭୁଙ୍କ ସାଙ୍ଗରେ ପଳେଇଲେ। ପଳେଇ ସେ କୋଇଲି ବୈକୁଣ୍ଠ ପଟକୁ। ବହୁ ବହୁ ପଣସ ପ୍ରାୟ ପାଚିକି ମାନେ ଛିଡ଼ିବା ଅବସ୍ଥାରେ ବି ଅଛି, କିନ୍ତୁ ଦୁଇ ଜଣ ଯାକ ପ୍ରଭୁ ହାତ ବଢ଼େଇଲେ ଗଛକୁ ପାଉନି, ବଳରାମ ଦାସ ବଢ଼େଇଲେ ଗଛକୁ ପାଉନି। ତେଣୁ ଉଠି ଦେଖିଲେ ବଳରାମ ସ୍ୱୟଂ ବିଦ୍ୟମାନ ବ୍ରହ୍ମ। କହିଲେ, ପ୍ରଭୁ ଠିଆ ହେଇଛନ୍ତି, ମୁଁ କ'ଣ କରିବି? ଇଏ ପଣସକୁ ମୁଁ କେମିତି ତୋଳିକି ମୋ ପ୍ରଭୁଙ୍କୁ ଦେବି? ପ୍ରଭୁଙ୍କ ସେବା ମୁଁ କେମିତି କରିବି? ଇଏ ଭାଗ୍ୟରେ ଥିଲେ ମିଳେ। କାରଣ ଭଗବାନ ତୁଣ୍ଡ ଖୋଲିକି ମାଗୁଛନ୍ତି ଏବଂ ଡାକୁଛନ୍ତି। ଭାଗ୍ୟ କି ମୋର ଉଦୟ ହେଲା, ଅନେକ ମନରେ ଭାବିଲା, ପ୍ରଭୁଙ୍କ ସଙ୍ଗେ ସଙ୍ଗ ହୋଇ କୋଇଲି ବୈକୁଣ୍ଠକୁ ଯାଇ ଦେଖିଲେ ପାଚିଛି ପଣସ, ତୋଳିବା ପାଇଁ ଟେକେ ହସ୍ତ, ହାତ ତ ପାଇବାର ନାହିଁ। ପ୍ରଭୁଙ୍କୁ କହିଲେ ବିନୟୀ, ପାଉ ଯେ ନାହିଁ ମୋର ହସ୍ତ, କିପରି ତୋଳିବା ପଣସ? ପ୍ରଭୁ କହିଲେ ଶୁଣ ଦାସ, ମୋର ଉପରେ ତୁମେ ବସ। ଦେଖନ୍ତୁ ଭକ୍ତକୁ କେମିତି ଭଗବାନ ଭଲ ପାଆନ୍ତି। ଭାଗବତ ଏକାଦଶ ସ୍କନ୍ଧରେ ଉଦ୍ଧବକୁ କହିଛନ୍ତି ପ୍ରଭୁ, କେଡ଼େ ସୁନ୍ଦର କଥା, ମୋ ଦାସ ଦାସ ମୁଁ ଅଟଇ, ଶୁଣ ଉଦ୍ଧବ ମନ ଦେଇ।
ତେଣୁ ଭଗବାନ କହିଲେ, ବଳରାମ ଦାସ, ଗୋଟେ କାମ କରିବ ନା? କ'ଣ ନା, ମୁଁ ନଇଁ ପଡ଼ୁଛି, ତମେ ମୋ ଉପରେ ଠିଆ ହେଇ ପଣସକୁ ତୋଳ। ହେ ଭଗବାନ, ହେ କାଳିଆ ସାଆନ୍ତ, ଯେତେବେଳେ ଏକଥା କହିଦେଇଛନ୍ତି, ବଳରାମ ଦାସଙ୍କ ମୁଣ୍ଡ ଘୁରିଗଲା। କହିଲେ, ପ୍ରଭୁ, ଆପଣ କ'ଣ କହୁଛନ୍ତି? ଆପଣ ହୋସରେ ଅଛନ୍ତି ମୋ ପ୍ରଭୁ? ଆପଣ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ମୁଁ ଦାସାନୁ ଦାସ, ଆପଣ କେଡ଼େ ବଡ଼ କଥା କହିଦେଲେ ଯେ ମୁଁ ନଉଛି, ମୋ ପିଠିରେ ତମେ ଚଢ଼ିକିରି ପଣସ ତୋଳ। ନାହିଁ ପ୍ରଭୁ, ମୁଁ ନଉଛି, ଆପଣ ମୋ ଉପରେ ଠିଆ ହୁଅନ୍ତୁ, ପଣସ ତୋଳନ୍ତୁ। ଜଗନ୍ନାଥ ମନେ ମନେ ଭାବିଲେ, କହିଲେ, ନମେ ଅଚଳ ମହାମେରୁ ଜଗତ ଗୁରୁ ବ୍ରହ୍ମଦାରୁ। ଗୋଟିଏ ପାହାଡ଼ର ଓଜନ ଯାହାଙ୍କର, ବଳରାମ ଦାସ ପିଠିରେ ଧରି ରଖିବାର କେତେ ଭାବନା ଏବଂ କେତେ ଭକ୍ତର ସମର୍ପଣ ମନୋଭାବ। ହ ହ, ପ୍ରଭୁ ହସି ଦେଇଛନ୍ତି ମନେ ମନେ ଏବଂ ସେ ଅଚଳ ମହାମେରୁ ଫୁଲ ପରି ହାଲକା ହେଇଯାଇଛନ୍ତି। ବଳରାମ ଦାସ ହାମୁଡ଼େଇ ପଡ଼ିଛନ୍ତି, ପ୍ରଭୁ ପିଠିରେ ଠିଆ ହେଇଛନ୍ତି। ଭକତ ପାଇଁ ଫୁଲ ପରି ହୋଇଲେ ନୀଳାଦ୍ରି ବିହାରୀ। ପଣସ ତୋଳି ଦେଇଛନ୍ତି। ଯେତେବେଳେ ପଣସ ତୋଳି ଦେଇଛନ୍ତି, ପ୍ରଭୁ ତ ଡାକିଛନ୍ତି ବଳରାମ ଦାସକୁ ବଦନାମ କରିବା ପାଇଁ, ତାଙ୍କୁ ହଇରାଣ କରିବା ପାଇଁ। ତେଣୁ ପ୍ରଭୁ ତ କୂଟକପଟିଆ, ପ୍ରଭୁ ତ ହଟିଆ ଠାକୁର, ହଟିଆ ନାଗର। ପଣସକୁ ତୋଳିଦେଲେ, ପଣସ ଖାଇଲେ, ଅଳ୍ପ କିଛି ବଳରାମ ଦାସକୁ ଦେଇ ମୁଣ୍ଡରେ ସେ ହାତ ଟିକେ ବୋଳିଦେଲେ। ମୁଣ୍ଡରେ ହାତରେ ବୋଳି ଦେଇକିରି ପ୍ରଭୁ କହିଲେ, ବଳରାମ, ତେମେ ଏଠି ଖାଉଥା, ମୁଁ ଟିକେ ହାତ ଧୋଇକି ଆସୁଛି, ତମେ ଏଠି ଖାଉଥା। ତେଣୁ ଏକଥା ସିନା କହିଲେ, ସିଏ ପଣସକୁ ଏମିତି ଭାଙ୍ଗିଛନ୍ତି, ସେ ପ୍ରଭୁ ଖାଇ ଦେଇଛନ୍ତି ଅଧାରୁ ଅଧିକ, ଆଉ ଅଳ୍ପ ଟିକେ ଅଛି ଦେଇଛନ୍ତି, ଏବଂ ସେ ହାତ ଟିକେ ବଳରାମ ଦାସ ମୁଣ୍ଡରେ କଷିକି ଜୋରେ ବୋଳି ଦେଇଛନ୍ତି। କହିଲେ, ପ୍ରଭୁ, ଇଏ କ'ଣ କଲ, ଇଏ କ'ଣ କଲ, ଇଏ ଅଠା ତ ଛାଡ଼ିବନି। ନାରେ, ତୁମେ ଖାଅ, ତୁମେ ଖାଅ କହିକି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ବଳରାମ ଦାସ ସେ ଖଣ୍ଡିକ ଧରିକିରି ନେଇକିରି ତାଙ୍କ କୁଡ଼ିଆ ଭିତରେ କି ତାଙ୍କ ଆଶ୍ରମ ଭିତରେ ଖାଇଛନ୍ତି, କ'ଣ କରୁଛନ୍ତି, ଖାଉଛନ୍ତି ବସି। ସକାଳ ପାଇ ପାଇ ଆସିଛି। ମନ୍ଦିର ଯେତେବେଳେ ଖୋଲା ହେଲେ, ଯେତେବେଳେ ଖୋଲା ହେଇଛନ୍ତି, ବାରିପଟକୁ ଗଲା ବେଳକୁ କୋଇଲି ବୈକୁଣ୍ଠ ପଟକୁ, ପ୍ରଭୁଙ୍କ ସେ ଦେବ ଉଦ୍ୟାନ ବଗିଚା ପଟକୁ ପଣସ ଆଉ ନାହିଁ, ଚୋରି ହେଇଛି। କିଛି ପଣସର ସେ ବି ପଡ଼ିଛି, ପାଚିଲା ପଣସ ଫାଟିକିରି ସବୁ ପଡ଼ିଛି, ଚୋରି ହେବାର ସବୁ। ମହାରାଜାଙ୍କ କାନକୁ ସେ କଥା ଗଲା। ଯେତେବେଳେ କଥା ଗଲା, ଚାରିଆଡ଼େ ସୈନ୍ୟ ସାମନ୍ତ ମହାରାଜା ପ୍ରେରଣ କଲେ। କହିଲେ, ଯିଏ ଚୋରି କରିଥିବ ପଣସ ତାକୁ ତମେ ଧରି ଆଣ ଏବଂ ବନ୍ଦୀ ଘରେ ନେଇକି ରଖ। ଚାରିଆଡ଼େ ସୈନ୍ୟମାନେ ଖେଦିଗଲେ, ବ୍ୟାପିଗଲେ, କେଉଁଠି କିଏ ପଣସ ଚୋରି କରିଛି। ଗଲା ବେଳକୁ ବଳରାମ ଦାସ କ'ଣ କରିଛନ୍ତି, ସେ ତ ଭୋର ଭୋର ହେଇଛି, ରାତି ଯାକ ତ ଅନିଦ୍ରା, ତେଣୁ ଖାଇଛନ୍ତି ପଣସ, ପାଖରେ ଏ ଅଳ୍ପ କିଛି ସେ ଯେଉଁ ଭଣ୍ଡା ଏବଂ ଦଳ ପଡ଼ିଛି ପାଖରେ, କିନ୍ତୁ ତାଙ୍କୁ ନିଘୋଡ଼ ନିଦ ହେଇଯାଇଛି। ଯେତେବେଳେ ହେଇଛି, ମୁଣ୍ଡ ସାରା ସାଲୁବାଲୁ ଅଠା ବୋଳା ହେଇଛି। ଯେତେବେଳେ ଅଠା ବୋଳା ହେଇଛି, ଇଏ ସୈନ୍ୟମାନେ ଯାଇ ଦେଖିଲେ, କହିଲେ, ଆରେ ହେ, ଆମେ ଖୋଜୁଛେ କ'ଣ, ଚୋର ତ ଏଇଠି, ଆଉ ଚୋର ଏଇଠି। ଧରି ନେଇଗଲେ। ଯେତେବେଳେ ମହାରାଜାଙ୍କ ପାଖକୁ ନେଇଗଲେ, ସମସ୍ତଙ୍କ ମାନେ ଟାଣି ଓ ଟାଣି ନେଉଛନ୍ତି, କାରଣ ରାଗରେ କ୍ରୋଧରେ ମାନେ ବୁଲୁଛନ୍ତି ସୈନ୍ୟମାନେ। କାରଣ ମାନେ ଭଗବାନଙ୍କ ଉଦ୍ୟାନ ଭିତରୁ, ମନ୍ଦିର ଭିତରୁ, ଶ୍ରୀମନ୍ଦିରରୁ ଚୋରି ହେବା ଛୋଟିଆ କଥା ନୁହଁ। ପୁଣି ପ୍ରଭୁଙ୍କ ପାଇଁ ସମର୍ପଣ ହେଇଥାନ୍ତା ସେ ପଣସ, ଭୋଗ ଲାଗିଥାନ୍ତେ, ଇଏ ଗୋଟେ ଲୋକ ମଣିଷ ହେଇକି ତାକୁ ଖାଇଛନ୍ତି। ତେଣୁ ରାଜାଙ୍କ ପାଖକୁ ଗଲେ। ରାଜା ସେଇଠୁ କ'ଣ କଲେ? କହିଲେ, ନାଇଁ, ତମେ ଯେତେ ଶୀଘ୍ର ପାରୁଛ ୟାଙ୍କୁ ନେଇକି ବନ୍ଦୀ କର, ଅନ୍ଧକାର କାରାକକ୍ଷରେ ବନ୍ଦ କରି ରଖ, କିନ୍ତୁ ଅନ୍ନ ପାଣି ସବୁ ବାସନ୍ଦ, କିଛି ଦେବ ନାହିଁ। ରାଜାଙ୍କ ଆଜ୍ଞାକୁ ପାଳନ କଲେ। ଯେତେବେଳେ ପାଳନ କରୁଛନ୍ତି ରାଜକର୍ମଚାରୀମାନେ, ସଞ୍ଜ ନଇଁ ନଇଁ ଆସିଛି, କହିଲେ ତାଙ୍କୁ ସେମିତି ଅନ୍ଧକାର କାରାକକ୍ଷରେ ରଖ, ପାଣି ଅନ୍ନ ସବୁ ବନ୍ଦ। ରାତି ଅଧରେ ବଳରାମ ଦାସ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ତମେ ତ ଲୀଳାମୟ ଠାକୁର, ତମେ ତ ହଟ ଭିଆଇବା ଠାକୁର, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ ଅବତାର ଦଶ ମୂରତି ଧରି। ଭକ୍ତ କି କରିବ ତୁମର ଭକ୍ତ ବୋଲରେ ଥାଓ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ପ୍ରଭୁ, ତମେ କାହା ପାଇଁ ଗଧର ପାଦ ଧର, ତମେ କାହା ପାଇଁ ଦୂତ ହେଇକି ଯାଅ, ତମେ କାହାକୁ ଭୋକିଲା ଲୋକ ଶୋଷିଲା ଲୋକ ଅନ୍ନ ପାଣି ଦିଅ। ମୁଁ କି ଅପରାଧ କଲି? ମୋତେ ତ ଡାକିଲ, ପୁଣି ପଣସଟି ଖାଇଲ, ଅଠାଟି ମୋ ମୁଣ୍ଡରେ ବୋଳିଲ। ବର୍ତ୍ତମାନ ମୁଁ ବନ୍ଦୀ ଘରେ ସଢ଼ୁଛି, ଅନ୍ନ ପାଣି ବାସନ୍ଦ, କ'ଣ କରିବି ପ୍ରଭୁ? ମହାପ୍ରଭୁଙ୍କର ସ୍ୱପ୍ନରେ ରାଜାଙ୍କ ଆଦେଶ ହେଇଛନ୍ତି ଏବଂ ସକାଳୁ ସକାଳୁ ମହାରାଜା ନିଜେ ଯାଇ ବଳରାମ ଦାସଙ୍କୁ ବନ୍ଦୀମୁକ୍ତ କରିଛନ୍ତି ଏବଂ ସବୁ କଥା ଶ୍ରବଣ କରିଛନ୍ତି। ମହାରାଜ କହିଲେ, ଦେଖନ୍ତୁ ଯେ ପ୍ରଭୁ ଆପଣଙ୍କର କେମିତି ଦୟାଳୁ, ସେ ମୋତେ ଡାକିକି ନେଲେ, ମୋ ପିଠିରେ ଆଜ୍ଞା ଚଢ଼ିକି ପଣସ ତୋଳିଛନ୍ତି। ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି ମହାରାଜ ଏବଂ ଭକ୍ତ ବଳରାମ ଦାସଙ୍କୁ ମଧ୍ୟ ପ୍ରଣାମ କରି ତାଙ୍କ ପାଇଁ ସମସ୍ତ ସୁବିଧା ଖଞ୍ଜା ସନନ୍ଦ କରିଦେଇଛନ୍ତି। ଏବଂ ଭଗବାନଙ୍କର ମଧ୍ୟ ଏଇ ଚନ୍ଦନ ସମୟରେ ବିଭିନ୍ନ ପ୍ରକାର ଫଳ, ପଣସ, ପାଚିଲା ପଣସ ସମର୍ପଣର ବିଧି ଅଦ୍ୟାବଧି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।